So namaskar all of you. So first test ଆମର ଟେଷ୍ଟ ସିରିଜ ର ଅଲରେଡି ଟେଷ୍ଟ ର କ୍ୱେଶ୍ଚନ ପେପରଟା ଆପଣଙ୍କୁ 22nd ରେ ମିଳିଯାଇଛି। ସୋ ଆଜି ଆମେ ତାର ଡିସ୍କସନ କରିବା। ସୋ ଆମର ଯେତେ ବି ସବୁ ଟେଷ୍ଟ ସିରିଜ ର ଡିସ୍କସନ କ୍ଲାସେସ୍ ରହିବ, ତାକୁ ଆମେ ଡିଭାଇଡ କରିବା ଚାରିଟା ପାର୍ଟସ ରେ। ମାନେ ଗୋଟେ ପାର୍ଟରେ ଆମେ ପାଞ୍ଚଟା କ୍ୱେଶ୍ଚନ ଡିସ୍କସ କରିବା, ଠିକ ଅଛି? So that each question properly ଆପଣ ଡିସ୍କସ କରିପାରିବେ, ଓକେ? ଆଉ ତାକୁ ଯେମିତି ରଶ କରିବା ପାଇଁ ପଡିବନି କି ଗୋଟିଏ କ୍ଲାସରେ 20ଟା କ୍ୱେଶ୍ଚନ ଯଦି ଡିସ୍କସ କରିବା ପାଇଁ ପଡିବ, ଓକେ, ତାହେଲେ ଆମକୁ ଟିକେ ରଶ କରିବା ପାଇଁ ପଡିବ, ରାଇଟ୍? ତ ସେମିତି ନ କରିକି ଆମେ କଣ କରିବା ନା, ଇଚ୍ ଟେଷ୍ଟର ଯୋଉ 20ଟା କ୍ୱେଶ୍ଚନ ଅଛି, ତାକୁ ଫାଇଭ ଫାଇଭ ରେ ଡିଭାଇଡ କରିଦବା। ତାହେଲେ ଚାରିଟା କ୍ଲାସେସ୍ ଆମକୁ ଲାଗିବ ଡିସ୍କସନ ପାଇଁ, ହେଲା? So let us start then. You all have the question paper with you, okay? ତ ସେଥିରେ ଫାର୍ଷ୍ଟ ଆମର ସିଲାବସ ଟା କଣ ଥିଲା, ସେଇଟା ଡିସ୍କସ କରିବା, ତାପରେ ଆମେ କ୍ୱେଶ୍ଚନ୍ସ କୁ ଯିବା। ତ ଆମର ସିଲାବସ ଥିଲା paper 1, GS paper 1, heritage ଆଉ କଲଚର ର, ଓକେ, ପ୍ରଥମ ତିନିଟା କି ଚାରିଟା ସବ ମଡ୍ୟୁଲ, ଓକେ, ଯେମିତି କି Indian culture covering the salient aspects of art forms, literature and architecture from ancient to modern times, temple architecture of Odisha ଆଉ socio-cultural development in Odisha, ଏଇଟା ଆମର ଥିଲା। ତାପରେ ସେଥିରେ ଆକ୍ଚୁଆଲି ପ୍ରପରଲି ପଢିବା ଆମେ କେମିତି, ତ ସେଇଟା ବି ମୁଁ ଆପଣଙ୍କୁ କ୍ଲିୟରଲି କହିଥିଲି କି ଯୋଉ ଆମର ମାଇକ୍ରୋ ସିଲାବସ ଅଛି, ଓକେ, ଯୋଉଟା ଆପଣଙ୍କର ଆପରେ ଦିଆହେଇଛି, ମାନେ ଗୋଟେ ଚାପ୍ଟରରେ କୋଉ କୋଉ ଇମ୍ପୋର୍ଟାଣ୍ଟ ପାର୍ଟସ ପଢିବାର ଅଛି, ଓକେ, ତ ସେ ମାଇକ୍ରୋ ସିଲାବସକୁ ଦେଖିକି ଆପଣଙ୍କୁ ଟେଷ୍ଟ ସିରିଜ ପାଇଁ ପ୍ରିପେୟାର କରିବାର ଅଛି। ତାହେଲେ କଣ ନା ଆଉ କିଛି ପାର୍ଟସ ଆପଣ ଛାଡିବେନି। ଏକ୍ସାମରେ ଯାହା ବି କ୍ୱେଶ୍ଚନ ପଢିଲେ ଆପଣ ଇଜିଲି ସେଇଟା ଆଟେମ୍ପ୍ଟ କରିପାରିବେ। ଓକେ, ସୋ କ୍ୱେଶ୍ଚନ ନମ୍ବର 1 କୁ ଆସନ୍ତୁ। How do the sculptures of Harappan civilization reflect the socio-economic conditions and artistic priorities of their times? Okay, this was the question number 1. ତ ଏଥିରେ ଫାର୍ଷ୍ଟ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ୍ୱେଶ୍ଚନ କଣ ପଚାରୁଛି, ଓକେ, ଆଉ ଆମକୁ କଣ ଆନ୍ସର ଇନକ୍ଲୁଡ କରିବାର ଅଛି। ଓକେ, ଆନ୍ସରରେ ଆମେ ଏଥିରେ କଣ ଇନକ୍ଲୁଡ ଆମକୁ କରିବାର ଅଛି। Okay, this is your question. How do the sculptures of Harappan civilization reflect the socio-economic conditions and artistic priorities of their times? ହେଲା, 10 ମାର୍କର କ୍ୱେଶ୍ଚନ, 7 ମିନିଟ ଆପଣଙ୍କୁ ମିଳୁଛି ଲେଖିବା ପାଇଁ, ସେଇଟା ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ଏଇଟା ଫାର୍ଷ୍ଟରୁ ଟିକେ ମାଇଣ୍ଡରେ ରଖିଦିଅନ୍ତୁ ଯୋଉମାନେ ନୂଆ ଆନ୍ସର ରାଇଟିଂ କରୁଛନ୍ତି। ଆମର 10 ମାର୍କସ, 7 ମିନିଟର ଆପଣଙ୍କୁ ସାରିବାର ଅଛି, ଓକେ। ଆଉ 15 ମାର୍କସ ପାଖାପାଖି 11 ମିନିଟ୍ସ ଆପଣଙ୍କୁ ମିଳିବ। ସେଇ ହିସାବରେ ଦେଖିଲେ ଆପଣଙ୍କର ରାଇଟିଂ ସ୍ପିଡ ପାଖାପାଖି ହବା କଥା around 20 to 25 words per minute, ହେଲା, 20 to 25 words per minute. Okay, ତ ଯଦି ୟାଠୁ କମ ଅଛି ତାହେଲେ ଆପଣ ଟିକେ ଲେଖା ଲେଖି କଲେ ଠିକ ହେଇଯିବ, ଆଉ ଏଇ ରେଞ୍ଜରେ ଯଦି ଅଛି ତାହେଲେ ଠିକ ହିଁ ଅଛି। ଓକେ, ସୋ ପ୍ରଥମେ ଇମ୍ପୋର୍ଟାଣ୍ଟ ସ୍କଲ୍ପଚର୍ସ ଯୋଉ ହାରପ୍ପାନ ସିଭିଲାଇଜେସନରେ ଆପଣ ପାଇଛନ୍ତି, ତା ଉପରେ କିଛିଟା ଆପଣ ଡିସ୍କସନ କରିବେ, ଓକେ, ଆଉ ସେଗୁଡା ସୋସିଓ ଇକୋନୋମିକ କଣ୍ଡିସନକୁ କେମିତି ରିଫ୍ଲେକ୍ଟ କରୁଥିଲା, ଠିକ ଅଛି? ତ କଣ ମେଜର ଆପଣ ଯଦି ଦେଖିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ, ତାହେଲେ ମେଜରଲି କଣ ସ୍କଲ୍ପଚର୍ସ ଆମେ ପାଇଛୁ? ତ ଗୋଟେ ତ ହେଲା ଆପଣଙ୍କର ଡ୍ୟାନ୍ସିଂ ଗର୍ଲ ମହେଞ୍ଜୋଦାରୋର, ଆଉ ଯୋଉ ପ୍ରିଷ୍ଟ କିଙ୍ଗ କି ବିଡେଡ ପ୍ରିଷ୍ଟ ଯୋଉଟା, ସେଇ ବଷ୍ଟଟା ବି ଆମେ ପାଇଛୁ। ଓକେ, ତାପରେ ଶକ୍ତି କିମ୍ବା ମଦର ଗଡେସଙ୍କର ତାଙ୍କର ବି ବହୁତ ଗୋଟେ ଆପଣ ଲାଇକ୍ ଟେରାକୋଟା ଫିଗରାଇନ୍, ସେଗୁଡା ସବୁ ଆପଣଙ୍କୁ ମିଳିଛି। ଓକେ, ଏମିତି ଆହୁରି ବହୁତ ବହୁତ ଅଲଗା ବି ଆପଣଙ୍କର ସ୍କଲ୍ପଚର୍ସ ଅଛି। ତ ପ୍ରଥମ ଗୋଟେ କି ଦି ଲାଇନର ଇଣ୍ଟ୍ରୋଡକ୍ସନ ଦେବେ, ଗୋଟେ ପ୍ରପର ଇଣ୍ଟ୍ରୋଡକ୍ସନ। ଓକେ, ଇଣ୍ଟ୍ରୋଡକ୍ସନରେ just don't state the obvious ହେଲା। ଇଣ୍ଟ୍ରୋଡକ୍ସନରେ ବି କିଛିଟା ଏମିତି ଜିନିଷ କିମ୍ବା ଫ୍ୟାକ୍ଟ କିମ୍ବା ଭ୍ୟାଲ୍ୟୁ ଏଡିସନ ଥିବା ଦରକାର, ଯୋଉଟା ଆପଣଙ୍କ ଆନ୍ସରର ଡାଇରେକ୍ସନଟା ଦେଖେଇବ। ଓକେ, ସୋ ଫର ଏକ୍ସାମ୍ପଲ ଏଠି ତ 150 ୱାର୍ଡ, ତେଣୁ ଆମେ ଆଉ ତିନି ଚାରି ଲାଇନର ଇଣ୍ଟ୍ରୋଡକ୍ସନ ଦେଇପାରିବାନି। ଆପଣ ସିମ୍ପଲି ଲେଖିପାରିବେ ଏଥିରେ କି ହରପ୍ପାନ ସିଭିଲାଇଜେସନର ଯୋଉ ଆପଣଙ୍କ ସ୍କଲ୍ପଚର୍ସ ଗୁଡା ଅଛି, ଓକେ, ସେଗୁଡା ଡିପ୍ ଇନସାଇଟ୍ସ, ଓକେ, ପ୍ରୋଭାଇଡ କରୁଛି ଆପଣଙ୍କର ସୋସିଓ ଇକୋନୋମିକ କଣ୍ଡିସନ ଆଉ ଆର୍ଟିଷ୍ଟିକ ପ୍ରାୟୋରିଟିଜକୁ। ଠିକ ଅଛି। ସୋସିଓ ଇକୋନୋମିକ କଣ୍ଡିସନ୍ସ ଫର୍ଷ୍ଟ, ସେଇଟାକୁ ଆମକୁ ଦେଖିବାର ଅଛି। ଓକେ, ତ ସୋସିଓ ଇକୋନୋମିକ କଣ୍ଡିସନ୍ସ କଣ କଣ ପଏଣ୍ଟସ ଆମେ ଏଥିରେ ଦେଇପାରିବା? ତ ଫର୍ଷ୍ଟ ତ ହେଲା, it was a kind of agrarian society, okay, agriculture based society ଥିଲା। ତେଣୁ ପ୍ରାୟ ଆପଣ ଦେଖିବେ ବହୁତ ଗୁଡେ ଆପଣଙ୍କ ସ୍କଲ୍ପଚର୍ସ ସେଇ ଆଗ୍ରିକଲଚରାଲ ଆନିମଲ୍ସ ସାଙ୍ଗେ ରିଲେଟେଡ ଅଛି, ଯେମିତିକି ବୁଲ୍ ହେଇଗଲା, okay, and the other animals ହେଇଗଲା। ସେଗୁଡା ଏମ୍ଫାସାଇଜ କଣ କରୁଛି? That emphasizes the importance of agriculture and animal husbandry, okay, ତାଙ୍କର ଇକୋନୋମିରେ। ତ ସୋସିଓ ଇକୋନୋମିକ କଣ୍ଡିସନ ର ଫାର୍ଷ୍ଟ ପଏଣ୍ଟ ଦିଅନ୍ତୁ, it agrarian society. Okay, one line ଆପଣ ଏକ୍ସପ୍ଲେନେସନ ସେଥିରେ ଦେଇପାରିବେ। କନସେପ୍ଟଟା ନିଜେ ବୁଝିଯାଆନ୍ତୁ, ତାପରେ ଆପଣ ତାକୁ ନିଜେ ଲେଖିବେ, ସେଇଟା ବେଟର ହବ। ଓକେ, ଆଉ ମଡେଲ ଆନ୍ସର ଯୋଉ ଦିଆହେଇଛି, ମଡେଲ ଆନ୍ସରଟା ଆପଣଙ୍କର it is for your understanding. ଆପଣ ମଡେଲ ଆନ୍ସର ଭଳିଆ ଲେଖିପାରିବେନି, ସେଟା ସମ୍ଭବପର ହିଁ ନୁହଁ। ଓକେ, ଚେଷ୍ଟା କରିପାରିବେ କି ହଁ, ସେଇ ଷ୍ଟାଇଲରେ ମୁଁ ଲେଖିବା ପାଇଁ ଚେଷ୍ଟା କରିବି, କିନ୍ତୁ ଗୋଟେ କେବେ ପ୍ରିଜମ୍ପସନ ରଖିବେନି କି ମଡେଲ ଆନ୍ସରଟା ଏମିତି ଦିଆହେଇଛି ତ ମୁଁ ସେମିତି ହିଁ ଲେଖିବି। ସେଇଟା ସବୁବେଳେ ପସିବଲ ହବନି। ଓକେ, ସୋ ଫର୍ଷ୍ଟ ପଏଣ୍ଟ ଗଲା ଆମର ଏଇଟା କି this would be agrarian society. Okay, and since it was a agrarian society, ସେଥିରେ ବୁଲ୍ ହେଲା କି other animals ର and animal husbandry ର importance ଥିଲା। First point. Second ହେଲା trade and urbanization. Okay, so ବହୁତ ଗୁଡେ sculptures, figurines ଆମକୁ ମିଳିଛି merchants ମାନଙ୍କର, ଆଉ seals କରିକା ମିଳିଛି, ଯୋଉଟା କି ଟ୍ରେଡ ରିଲେଟେଡ ସିମ୍ବଲ୍ସ ଆଉ ଇନଫର୍ମେସନ ସେଇଥିରେ ଅଛି। Okay, so trade and urbanization, ସେଟା ହେଲା ଆପଣଙ୍କର ସେକେଣ୍ଡ ପଏଣ୍ଟ। ଓକେ, ତାପରେ next point, so social hierarchy. Okay, ସୋସାଇଟିରେ ହାଇରାର୍କି କେମିତି କଣ ଥିଲା, ତ ସେଇଟା ବି ଆପଣଙ୍କୁ କିଛିଟା ସ୍କଲ୍ପଚର୍ସ କହୁଛି, ଯେମିତି କି the priest king. Okay, so it suggested a kind of a structured society. ଠିକ ଅଛି, ଏକ୍ସାକ୍ଟ କଣ ତାଙ୍କର ସୋସିଆଲ କ୍ଲାସିଫିକେସନ ଥିଲା ଭେରି କ୍ଲିୟରଲି ତ ଆମେ ଜାଣିନୁ, but mostly they were ruled by guilds. Okay, ତାଙ୍କର ପଲିଟିକାଲ ଷ୍ଟ୍ରକ୍ଚର ଉପରେ ବେଶୀ ଇନଫର୍ମେସନ ଆମର ନାହିଁ, but mostly they were ruled by guilds. Guilds are merchant associations, okay? ତେଣୁ point 3, that is social hierarchy. Example ସେଥିରେ ଦେବେ priest king ର କି the bearded priest ତାକୁ ଯୋଉଟା କହୁଛନ୍ତି, okay? Bearded priest or the priest king. ତାପରେ ନେକ୍ସଟ ପଏଣ୍ଟ ଆମେ କଣ ଲେଖିପାରିବା? So fourth point, we can write about the role of woman. ଠିକ ଅଛି, ସୋସାଇଟିରେ, କାହିଁକିନା ସେ ସୋସିଓ ଇକୋନୋମିକ ଦିଟା କହିଲା, ଆଗ୍ରାରିଆନ, ଟ୍ରେଡ ଅର୍ବାନାଇଜେସନ, ଏଇ ଦିଟା ଇକୋନୋମିକ ର ଗଲା। Social hierarchy, role of woman, ଏଇ ଦିଟା ସୋସାଇଟି ରିଲେଟେଡ ଗଲା। Okay, so role of woman. So woman played an important role, କାହିଁକି ନା ଆପଣ ଦେଖିବେ you have lot of figurine of woman, mother goddess ଙ୍କର ମିଳିଛି and other, okay, ଯୋଉ dancing girl of Mohenjo-daro ତାଙ୍କର ବି ମିଳିଛି, right? So women were given a central role in the society ଆପଣ କହିପାରିବେ। Okay, so next, women's ଏଥିରେ କୋଉ ସ୍କଲ୍ପଚର୍ସ ଆମେ ଏକ୍ସାମ୍ପଲ ଦବା? ତ ମଦର ଗଡେସ୍, ଓକେ, ଆଉ dancing girl of Mohenjo-daro.
Sir, Sindhu Nadi.
Sorry?
The mother goddess they were praying at Sindhu Nadi, sir.
Mother ଗଡେସଙ୍କର ବହୁତ ଗୁଡେ ଜାଗାରେ ଆପଣଙ୍କୁ ଟେରାକୋଟାର ଆଉ ଅଲଗା ଜିନିଷର, okay, she was the god of the masses. ଠିକ ଅଛି, ଯେମିତିକି Proto Shiva or Pashupati, okay, was the god of the classes. ଠିକ ଅଛି, ଆପଣ ପଢିଥିବେ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ରେ ଏଲିଟ ଲୋକ ଯୋଉମାନେ ସବୁ ଥିଲେ, ସେ ଏଲିଟ ଲୋକମାନେ ପ୍ରାୟ ପଶୁପତିଙ୍କ ପୂଜା କରୁଥିଲେ, ଓକେ, ଆଉ ମାସେସ୍ ମାନେ କମନ ଲୋକମାନେ ସବୁ ସେମାନେ ଶକ୍ତିଙ୍କର ପୂଜା କରୁଥିଲେ କି ମଦର ଗଡେସଙ୍କର ପୂଜା କରୁଥିଲେ, okay, and that were found, ସେ ଯୋଉ ଟେରାକୋଟାର ଫିଗରାଇନ୍ସ ଗୁଡା ମଦର ଗଡେସଙ୍କର ବହୁତ ଜାଗାରେ ଆପଣଙ୍କୁ ମିଳୁଛି, ଠିକ ଅଛି।
ହଁ sir. ସାର୍।
ସୋ ଏଇଟା ହେଲା ଚାରିଟା point, because we have to finish in 7 minutes. ଏତିକି ଲେଖୁ ଲେଖୁ ହିଁ ମୋ ପାଖାପାଖି 7 ମିନିଟ୍ସ ହେଇଯିବ। ତ ଏଇ ଚାରିଟା ଆମେ ପଏଣ୍ଟସ ଦେଖିଲୁ କଣ ନା ସୋସିଓ ଇକୋନୋମିକ କଣ୍ଡିସନ୍ସ କୁ କେମିତି ରିଫ୍ଲେକ୍ଟ କରୁଛି ହାରପ୍ପନ, ଓକେ, ସ୍କଲ୍ପଚର୍ସ ଗୁଡା। ଆର ପାର୍ଟଟା କହିଥିଲା କଣ? ଆର୍ଟିଷ୍ଟିକ ପ୍ରାୟୋରିଟିଜ। ତା ଉପରେ ବି ଦି ତିନିଟା ପଏଣ୍ଟସ ଆମକୁ ଲେଖିବାକୁ ପଡିବ। ତେଣୁ ଏଇ ଯୋଉ ଚାରିଟା ପଏଣ୍ଟ ଆମେ ଲେଖିଲୁ, these all address this part, okay, socio economic conditions କୁ। ତାପରେ now come to the artistic priorities of their time. So artistic priorities ରେ କଣ ଆମକୁ ବେସିକାଲି ଫୋକସ କରିବାର ଅଛି ଆର୍ଟିଷ୍ଟିକ ପ୍ରାୟୋରିଟିଜ କେସେସ ରେ କି ଫାର୍ଷ୍ଟ ତ ହେଲା କି ଯୋଉ ତାଙ୍କର ଆର୍ଟିସାନ୍ସ ମାନେ ଥିଲେ, ସେମାନେ ରିଏଲିଜମ ଆଉ ସ୍କିଲ୍ ଦିଟାକୁ ସେମାନେ ପ୍ରପରଲି ପ୍ରେଜେଣ୍ଟ କରିପାରିଛନ୍ତି। Okay, so realism and skill. ଆର ଭଲ ଏକ୍ସାମ୍ପଲ ସେଇ ଡ୍ୟାନ୍ସିଂ ଗର୍ଲ ଅଫ ମହେଞ୍ଜୋଦାରୋ। ଓକେ, ବହୁତ ଛୋଟ ଫିଗରାଇନଟେ, ବଟ୍ ବହୁତ ମାନେ ପ୍ରପର ୱେରେ ବହୁତ ଗୁଡେ ଜିନିଷ ସେଥିରେ ଆର୍ଟିଷ୍ଟ କନଭେ କରିପାରିଛନ୍ତି। ଯେମିତି କି ଏତେ ଛୋଟିଆ ମଡେଲ ଥାଇକି ବି ତ୍ରିଭଙ୍ଗ ପୋଜିସନଟା କ୍ଲିୟରଲି ଜଣା ପଡୁଛି, ଓକେ, ଯୋଉଟା କି ଆଗକୁ ଯାଇକି ଇଣ୍ଡିଆନ ଡ୍ୟାନ୍ସ ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଓକେ।
Sir.
ଠିକ ସେମିତି ତାଙ୍କର ଯୋଉ ଅର୍ଣ୍ଣାମେଣ୍ଟ ସେ ପିନ୍ଧିଛନ୍ତି, ଓକେ, ଗିର୍ଡଲ୍ସ ପିନ୍ଧିଛନ୍ତି, right, lot of other ornament ସେ ତାଙ୍କର ପିନ୍ଧିଛନ୍ତି। ତ ଏଇ ସବୁ ଜିନିଷ ଗୁଡା ରିଅଲିଜମ ଆଉ ସ୍କିଲ୍ ଦିଟା ଯାକ, ଓକେ, ପ୍ରପରଲି ଯୋଉ ଆର୍ଟିସନ୍ସ ମାନେ ଇଣ୍ଡସ୍ ଭ୍ୟାଲିର, ସେମାନେ ତାକୁ ସକ୍ସେସଫୁଲି ବୋଥ ରିଅଲିଜମ ଆଉ ସ୍କିଲ୍ ୟୁଜ କରୁଛନ୍ତି। So this is one thing you can write. Second, ଆଉ କଣ ଲେଖିପାରିବେ ନା ଏଇ ଯୋଉ ସେକେଣ୍ଡ ପାର୍ଟ ପଚାରୁଛି ଆପଣଙ୍କର କ୍ୱେଶ୍ଚିନ ର, ଓକେ, ସେଥିରେ ରିଲିଜନ ର ଇମ୍ପୋର୍ଟାନ୍ସ ଟାକୁ ଲେଖିବାର ଅଛି, okay, artistic priorities. So realism ଆଉ ସ୍କିଲ୍ ତ ରହିଲା, ଯୋଉ ରିଲିଜିୟସ୍ ବିଲିଫ୍ସ ଗୁଡା ଥିଲା ସେଇ ଟାଇମରେ ତାକୁ ବି ବହୁତ ପ୍ରପରଲି ରିପ୍ରେଜେଣ୍ଟ କରାହେଇଛି। ଯେମିତି କି ମଦର ଗଡେସ୍ ହେଇଗଲା କିମ୍ବା ଏଇ ଯୋଉ ଆମେ Dancing girl of Mohenjo-daro କଥା କହିପାରିଲୁ, ଓକେ, ପଶୁପତି ସିଲ୍ସ କଥା କହିପାରିଲୁ।
Pashupatinath.
So religious beliefs properly represent କରାହେଇଛି, okay, religious beliefs and spiritual practices. ତ ସେଇଟା ଆପଣ ନେକ୍ସଟ ପଏଣ୍ଟ କହିପାରିବେ। ଓକେ, ତାପରେ ନେକ୍ସଟ ଆମର ଯେତେ ସବୁ ଫର ଏକ୍ସାମ୍ପଲ ଫିଗରାଇନ୍ସ ହେଇଗଲା, ସ୍କଲ୍ପଚର୍ସ ହେଇଗଲା, ତାଠୁ ସବୁଠୁ ଅଧିକ ଆମକୁ ମାତ୍ରାରେ କଣ ମିଳିଛି ନା ସିଲ୍ସ। ଓକେ, ସିଲ୍ସ ଗୁଡା ପ୍ରାୟ ଟେରାକୋଟାର ହଉଥିଲା, ଓକେ, ଆଉ ପର୍ଟିକୁଲାର ଗୋଟେ ଷ୍ଟିଟାଇଟ ବୋଲି ଗୋଟେ ମଟେରିଆଲ ଥିଲା, ସେଥିରୁ ସେମାନେ ବି ବନଉଥିଲେ ସିଲ୍ସ ଗୁଡା। ତ ଯୋଉ ସିଲ୍ସ ଗୁଡା ଥିଲା ସେଥିରେ ବି ବହୁତ ଗୁଡେ ସିମ୍ବଲିଜମ ଆପଣ ପାଇବେ, ଓକେ, ଆନିମଲ୍ସ ର ହେଇଗଲେ, ଗଡ ମାନଙ୍କର ହେଇଗଲେ, okay. So it represented culture and religious symbolism. So point number 3 ହେଲା symbolism in seals. କିଛିଟା ଏକ୍ସାମ୍ପଲ୍ସ ଆପଣ ଦେଇପାରିବେ ଏଠି, ଯେମିତି କି ପଶୁପତି ସିଲ୍ ହେଲା।
Animals.
Animals ହେଲେ, humped bull, unicorn, okay, etc.
So worship of trees.
Worship of trees. ସେଟା ବି ଆମେ କହିପାରିବା, right? For example, peepal tree worship ହଉଥିଲା ସେଇ ଟାଇମରୁ ଆଜି ପର୍ଯ୍ୟନ୍ତ ବି ହଉଛି।
Sir, burials ଆଉ cremation ର process.
See, thing is that we have to write in 7 minutes. ସେଇଟା important ହେଲା, କାହିଁକିନା we cannot keep on writing. ତେଣୁ ଦି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ ସେଇଟା ଆମକୁ ଲେଖିବାର ଅଛି। ପରୀକ୍ଷାର ଗୋଟେ ଜିନିଷ ମନେ ରଖିବେ, ଆପଣ କଣ ଜାଣିଛନ୍ତି ତାକୁ ଲେଖିବାର ନାହିଁ, ସେ ପଚାରୁଛି କଣ ତାକୁ ଲେଖିବାର ଅଛି। ଏଇଟା ଗୋଟେ ବଡ ପ୍ରୋବ୍ଲେମ ହେଇଯାଏ। ଯଦି ଗୋଟେ ଇଜି କ୍ୱେଶ୍ଚନ ପଡିଲା ଆଉ ମୁଁ ଜାଣିଛି ତା ଆନ୍ସରଟା, ତ ମୁଁ ଯାହା ପଢିଛି, ଯାହା ଜାଣିଛି, ମୁଁ ଚେଷ୍ଟା କରିବି ତାକୁ ହିଁ ଲେଖିବି। ବଟ୍ ସେମିତି ନଥାଏ। ବେସିକାଲି ରିକ୍ୱାରମେଣ୍ଟ କଣ କ୍ୱେଶ୍ଚନ ର, ସେ କେତିକି ପଚାରୁଛି, ବସ୍। ମତେ already first part of the question ପାଇଁ ମୁଁ ଚାରିଟା ପଏଣ୍ଟ ଦେଇସାରିଛି। ଏଠି ବି ମତେ ସର୍ଟରେ ତିନିଟା କି ଚାରିଟା ପଏଣ୍ଟ ଦେଇଦେବାର ଅଛି, ଓକେ। ସୋ ନେକ୍ସଟ ହେଲା ୟୁଟିଲିଟି।
ଆଜ୍ଞା ସାର୍।
ସେ ଯୋଉ ସ୍କଲ୍ପଚର୍ସ ଗୁଡା ଆମେ ଦେଖିଲୁ, ତାର ପ୍ରାକ୍ଟିକାଲ ୟୁଟିଲିଟି ବି ଥିଲା, ଓକେ। ଯେମିତିକି କିଛି ଗୁଡା ଟଏଜ ହିସାବରେ ୟୁଜ ହଉଥିଲେ, କିଛି ଗୁଡା ରିଚୁଆଲିଷ୍ଟିକ ଆଇଟମ୍ସ ହିସାବରେ ତାଙ୍କୁ ୟୁଜ କରାଗଲା, ଓକେ। କିମ୍ବା ଯୋଉ ଆମେ ସିଲ୍ସ ଗୁଡା କହିଲୁ, ତାକୁ ଟ୍ରେଡ ମାର୍କିଂ ପାଇଁ ୟୁଜ କରାଗଲା।
ଷ୍ଟାମ୍ପ ଭଳିଆ, ଠିକ ଅଛି? ଯେହେତୁ ସେମାନେ ଅଲଗା କଣ୍ଟେମ୍ପୋରାରୀ ସିଭିଲାଇଜେସନ ସାଙ୍ଗରେ ଟ୍ରେଡିଂ କରୁଥିଲେ, ତେଣୁ ଏଇଟା କିଏ ପଠେଇଛି? Okay, so utility, last point ଆପଣ ଦେଇପାରିବେ, that is utility. So these sculptures had various utilities. Okay, ତାପରେ ୱାନ୍ ଲାଇନ ର କନକ୍ଲୁଜନ ଆପଣ ଦେଇପାରିବେ। କନକ୍ଲୁଜନ ଡାଇରେକ୍ଟ ହବା କଥା ଆଉ ରେଲିଭେଣ୍ଟ ହବା କଥା। Okay, for example, you can write that these sculptures demonstrate a synthesis of economic pragmatism, cultural values and artistic expertise. ହେଲା, ଗୋଟିଏ ଲାଇନରେ ଆମର ୱାର୍ଡ ଲିମିଟ କୁ ବି ଆମେ ତ ଆପଣ ଯୋଉ ମଡେଲ ଆନ୍ସର ଦେଖିବେ, ମଡେଲ ଆନ୍ସରରେ ଯୋଉ ଆନ୍ସରଟା ଆପଣଙ୍କର ଦେଇଛି, ସେଇଟା 161 ୱାର୍ଡସ ର। ଏଇଟା ଆମର ଫାର୍ଷ୍ଟ ଟେଷ୍ଟ ର ଫାର୍ଷ୍ଟ କ୍ୱେଶ୍ଚିନ୍। ମୁଁ ପ୍ରଥମ ଟେଷ୍ଟ ର ପ୍ରଥମ କ୍ୱେଶ୍ଚିନ୍ ରୁ ହିଁ ୱାର୍ଡ ଲିମିଟ ହିସାବରେ ଆନ୍ସର ଲେଖିବାର ତା ଉପରେ ବେଶୀ ଗୁରୁତ୍ୱ ଦଉଛି। ଓକେ, ଏମିତି ଆଉ 10ଟା ପଏଣ୍ଟ ବି ଆଡ୍ ହେଇଯିବ। ଆକୁ ଆମେ 250, 300, 400 ୱାର୍ଡ କୁ ନେଇଯିବା, ବଟ୍ ପଚାରୁନି ସେଇଟା, ସେ ତ 150 ୱାର୍ଡ ଭିତରେ କହୁଛି। 150 ୱାର୍ଡ ଭିତରୁ 161 ଲେଖିଲୁ, ଠିକ ଅଛି, ଚଳିବ। ଏଇଟା ଟିକେ ମାଇଣ୍ଡ ପଛରେ ରଖିବାର ଅଛି। ଓକେ, ଏଗୁଡା ବହୁତ ହି ଡାଇରେକ୍ଟ ଆଉ ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚିନ୍, ଏମିତି ନାହିଁ କି ବହୁତ ଥଟ୍ ପ୍ରୋଭୋକିଂ କ୍ୱେଶ୍ଚିନ୍ ତ ନୁହଁ କି ଭାବିବା ପାଇଁ ପଡିବ ଏତେ। ଓକେ, ସୋ ସେଇଟା ଟିକେ ମାଇଣ୍ଡରେ ରଖିବେ। ଯେତିକି ୱାର୍ଡ ଲିମିଟ କହୁଛି, ତାକୁ ବହୁତ ଆଗକୁ କ୍ରସ୍ କରିବାର ନାହିଁ। 170, 180 ପର୍ଯ୍ୟନ୍ତ ପଳେଇଲେ ବି ଚଳିଯିବ। Okay, so keep that in mind. ମାନେ ମତେ ଏତେ ୱାର୍ଡ ଲିମିଟ ଉପରେ ଏତେ ମୁଣ୍ଡ ରଖିବାର ନାହିଁ। 7 ମିନିଟରେ ମୁଁ ସାରିବି। 7 minutes I have to finish. ଠିକ ଅଛି?
Okay, sir.
ତ ଏଇ ଜିନିଷଟା ଆପଣଙ୍କର ରହିଲା question number 1 related. Now come to question number 2. Okay, second question ରେ ବେସିକାଲି ଆପଣଙ୍କର କଣ କହୁଛି ନା, ଏଇଟା ଆପଣଙ୍କର ଯୋଉ ଟେମ୍ପଲ ଆର୍କିଟେକ୍ଚର ରୁ ଆସିଲା। How does the Vesara style of temple architecture synthesize features of Nagara and Dravidian styles, and what are its unique contributions to Indian temple design? ଦିଟା ଜିନିଷ। ଓକେ, ସିନ୍ଥେସିସ୍ କେମିତି ସେ କରିଛି ଆର ଦିଟା ମେନ୍ ଷ୍ଟାଇଲ୍ସ ର, ନାଗର ଆଉ ଦ୍ରାବିଡର। ଆଉ ସେକେଣ୍ଡ ପାର୍ଟରେ ଆପଣ ଲେଖିବେ ଭେସର ଷ୍ଟାଇଲ ର କଣ୍ଟ୍ରିବ୍ୟୁସନ କଣ ଇଣ୍ଡିଆନ ଟେମ୍ପଲ ଡିଜାଇନ କୁ। Okay, these are the two things you have to write. Question number 2. Okay, so first ଗୋଟେ ଆପଣଙ୍କ ୱାନ୍ ଲାଇନ ଇଣ୍ଟ୍ରୋଡକ୍ସନ। ବେଶୀ ଲମ୍ବେଇବେନି ଇଣ୍ଟ୍ରୋଡକ୍ସନ, ପ୍ରଥମେ ତ ସମୟ ନାହିଁ। ଓକେ, ତାପରେ ରିକ୍ୱାରମେଣ୍ଟ ବି ନଥାଏ। ଓକେ, ବହୁତ ଜଣ ଡାଇରେକ୍ଟଲି 10 ମାର୍କ କ୍ୱେଶ୍ଚିନ୍ ରେ ଡିରେକ୍ଟଲି ଯାହା ପଚାରୁଛି ସେଠି ଷ୍ଟାର୍ଟ କରନ୍ତି, but one line you can give. Okay, so you can write that it synthesizes Nagara and Dravidian features. Okay, and at the same time it introduces a unique, okay, contribution to Indian temple design. ତ କଣ synthesis ରେ ନାଗରା ଆଉ ଦ୍ରାବିଡ features, ଏମିତି ବହୁତ features ଅଛି। And again we have to write, okay, within the time limit. First ଆସିବେ ଶିଖର design. Okay, so ଶିଖର design. ତ first ଆସିଲା ଆମର synthesis of Nagara and Dravidian features. Okay, ତା ଦେହରେ ପ୍ରଥମଟା ହେଲା ଶିଖର। ତ ଯୋଉ ନାଗର ଶିଖର ଆମର ଅଛି, which are basically curvilinear, okay, the curvilinear spire, ଠିକ ଅଛି? ତାକୁ କମ୍ବାଇନ କଲା କାହା ସାଙ୍ଗରେ? The pyramid like vimanas of the Dravidian style. ଦିଟା ମିଶିକି ଆପଣଙ୍କର ଭେସର ଶିଖରଟା ବନା ହେଇଛି। Okay, so that is a Amalgamation or combination of Shikhara designs of Nagara School of Architecture and Dravida School of Architecture. ହେଲା, ଏଟା ହେଲା ଫର୍ଷ୍ଟ ପଏଣ୍ଟ। ତାପରେ ଗ୍ରାଉଣ୍ଡ ପ୍ଲାନ, ଠିକ ଅଛି। ଗ୍ରାଉଣ୍ଡ ପ୍ଲାନ ଟା ସେଇଟା ବି ଦିଟାକୁ ସେ ମିଶେଇଛି। ଗ୍ରାଉଣ୍ଡ ପ୍ଲାନ, ତ ଗ୍ରାଉଣ୍ଡ ପ୍ଲାନ ରେ କଣ ଆପଣ କଣ ଲେଖିବେ ଗ୍ରାଉଣ୍ଡ ପ୍ଲାନ ରେ କି ନାଗର ପ୍ଲାନ ଆମେ ଜାଣିଛୁ, ଏସ୍ପେଶାଲି ଦେଉଳର ଅର ଦ ସାଙ୍କଟମ ସାଙ୍କଟୋରମ ର ଜେନେରାଲି ସେଟା କଣ ଥାଏ? ସ୍କୋୟାର ପ୍ଲାନ ଥାଏ, ଠିକ ଅଛି। ଆଉ ଡ୍ରାଭିଡିଆନ ପ୍ଲାନ ଟା କେମିତି ଥାଏ? Okay, axial layout and open halls, Dravidian plan ଟା। ତ ଦି ଯାକୁ କମ୍ବାଇନ କରାହେଇଛି, square plan of the sanctum combined with the axial layout of Dravidian temples with open halls. ଦିଟା ଯାକ ମିଶିକି ବେସରର ଗ୍ରାଉଣ୍ଡ ପ୍ଲାନ ଟା ସେଇ ଟାଇପ ର ହେଇଛି। ଓକେ, ତାପରେ third point, materials used. Materials used. ତେଣୁ କଣ କଣ ମେଟେରିଆଲ ଆପଣଙ୍କର ୟୁଜ ହେଇଛି? You know that most of the Nagara temples, okay, ସେଗୁଡା ଷ୍ଟୋନ ରୁ ହେଇଛି, ଓକେ, ନର୍ଦର୍ନ ସ୍ୟାଣ୍ଡଷ୍ଟୋନ, ଠିକ ଅଛି। ଆଉ ଏପଟେ ଯଦି ଦେଖିବେ ସଦର୍ନ ଟେମ୍ପଲ୍ସ ଗୁଡା, ତ ସେଠି ସ୍ୟାଣ୍ଡଷ୍ଟୋନ ର ୟୁଜ ବହୁତ କମ, ସେଠି ଗ୍ରାନାଇଟ କରିକା ଆଉ ସେଇ ଟାଇପ ର, ଓକେ, ଷ୍ଟୋନ୍ସ ଆପଣ ୟୁଜ କରିଛନ୍ତି। କଣ ପାଇଁ ନା ରିଜନାଲି ଯାହା ଯାହା ଆପଣଙ୍କୁ ମିଳିଛି। Okay, so Vesara style has adapted both northern sandstone and southern granite material. ଠିକ ଅଛି, ଯେମିତି ଆପଣ ବୃହଦେଶ୍ୱର ମନ୍ଦିରରେ ଦେଖୁଛନ୍ତି। ଓକେ, ତ ମନ୍ଦିର ଉପରେ ଏତେ ବଡ ପଥରଟା ରଖାହେଇଛି, ତ ତାକୁ ଯୋଉ ର୍ୟାମ୍ପ ରେ ତାକୁ ଟେକା ହେଇଛି, ସେ ର୍ୟାମ୍ପ ଟା was almost in multiple kilometers. ଠିକ ଅଛି, ସୋ ଏଇଟା ଆପଣ ଦେଇପାରିବେ। ଆହୁରି ବି ବହୁତ ପଏଣ୍ଟସ ଅଛି, ବଟ୍ ଥିଙ୍ଗ is that 7 ମିନିଟରେ ସରିବନି, କାହିଁକିନା ପୁଣି ସେକେଣ୍ଡ ପାର୍ଟଟା ବି ଅଛି। ସେକେଣ୍ଡ ପାର୍ଟରେ କଣ ପଚାରୁଛି ଆପଣଙ୍କୁ? ସେକେଣ୍ଡ ପାର୍ଟରେ ସେ ପଚାରୁଛି କି ଇଣ୍ଡିଆନ ଟେମ୍ପଲ ଡିଜାଇନରେ ଆର କଣ୍ଟ୍ରିବ୍ୟୁସନ କଣ? Okay, so next, multi-layered towers. So second part ଟା ବି ଆପଣ କରୁଛନ୍ତି, this one, unique contribution to Indian temple design. Multi-layered towers. ଯୋଉ ମଧ୍ୟ ଦେଶର ଡେକାନ କି ମଧ୍ୟ ଦେଶ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ବି ବେସର ମନ୍ଦିରରେ ଆପଣ ଦେଖିବେ, ତାଙ୍କର ସେଠି ମଲ୍ଟି ଲେୟର ଟାୱାର୍ସ ଆପଣ ପାଇବେ। Okay, you will find presence of multi layer towers. Okay, ଆଉ ସେଥିରେ ବହୁତ ବି ଇଣ୍ଟ୍ରିକେଟ କାର୍ଭିଙ୍ଗସ ଅଛି। ଓକେ, ଏକ୍ସୋଟିକ କାର୍ଭିଙ୍ଗସ ସେଥିରେ ହେଇଛି। ଓକେ, ତାପରେ ସେକେଣ୍ଡ, ornamental details. ଠିକ ଅଛି, so it combines the verticality of Nagara temple. Nagara temple ଗୁଡା ବହୁତ ବଡ ବଡ, ଠିକ ଅଛି, ତାକୁ କମ୍ବାଇନ କରୁଛି with the beautiful ornamentation of the Dravidian temples. Okay, so ସେଇଟା ଆପଣ ornamental details ରେ ସେ ପଏଣ୍ଟଟା ଦେଇପାରିବେ। ଓକେ, କି Nagara's verticality and Dravida's decorative tradition, ତାର amalgamation ଟା ଆପଣ ପାଉଛନ୍ତି ଏଥିରେ। Okay, next, regional identity. Okay, so although ଏଟା primarily ଆପଣ କହିପାରିବେ ଚାଲୁକ୍ୟନ ଟାଇମ ର, ଓକେ, କର୍ଣ୍ଣାଟକାରେ ଆପଣ ଯଦି କହିବେ, but other parts also ଯୋଉଠି କି ବେସର ସ୍କୁଲ ଅଫ ଆର୍କିଟେକ୍ଚର ଅଛି, ସେଠିକାର ରିଜନାଲ ଇନଫ୍ଲୁଏନ୍ସ ଆପଣ ଏଥିରେ ବହୁତ ପାଇବେ। Okay, so regional identity.
ତାପରେ ଆଉ କଣ ପଏଣ୍ଟସ୍ ଆମେ ଦେଇପାରିବା? So another point you can give is these are hybrid spaces. Okay, hybrid spaces କଣ ନା ଆପଣ ଦେଖିବେ Dravidian temple ରେ ତାଙ୍କର courtyard ର ବହୁତ importance ରହିଛି। Okay, ଆଉ at the same time the large entrances and the mandaps of the Nagara school of architecture ଦିଟାକୁ synthesize କରାହେଇଛି। So hybrid spaces are there. Okay, the Dravidian courtyards as well as the large entrances of the Nagara temples. Okay, so hybrid spaces. ଆଉ କଣ ପଏଣ୍ଟସ୍ ଆମେ ଦେଇପାରିବା? ଅଲରେଡି ଓକେ, ଏତିକି ବି 7 ମିନିଟରେ ଲେଖିବା ବହୁତ ପ୍ରାକ୍ଟିସ ପରେ ଆପଣ ଲେଖିପାରିବେ। ଓକେ, ଯୋଉ ମନ୍ଦିରରେ ଯୋଉ ଡିଫରେଣ୍ଟ ଗଡ୍ସ ଆଉ ଗଡେସେସଙ୍କର ଯୋଉ ପାର୍ଶ୍ୱ ଦେବାଦେବୀ ରହିଲେ, ତାଙ୍କର ଯୋଉ ଓକେ ଆଇକୋନୋଗ୍ରାଫି ଯଦି ଆମେ ସେଇଟା ଦେଖିବା, ତାହେଲେ again both from Nagara and Dravida schools it has been taken. Okay, ତ ଏଥିରେ mythological themes ରହୁଛି, ଓକେ, ଆର୍ଟିଷ୍ଟିକ ଏକ୍ସପ୍ରେସନ ଆଉ ଷ୍ଟୋରି ଟେଲିଂ, ଠିକ ଅଛି। ବହୁତ ସେ ଯୋଉ ମୋଟିଭ୍ସ ଗୁଡା କରାହେଇଛି, ବହୁତ ଏକ୍ସପ୍ରେସନ ତାଙ୍କର ବହୁତ ହି ଭଲ, advanced. Okay, so enhanced iconography. Okay, so this is your question number 2. ହେଲା, ତ ତାର ଗୋଟେ ଗୋଟେ ଲାଇନ ଆପଣ ଯୋଉ ଲେଖିବେ, ଦେଖିଦେବେ ଆପଣଙ୍କର ଯୋଉ ଦିଆହେଇଛି ଆପଣଙ୍କର ମଡେଲ ଆନ୍ସରରେ। ତ ଏଇ କ୍ୱେଶ୍ଚିନ୍ ପାଇଁ କ୍ୱେଶ୍ଚିନ୍ ନମ୍ବର 2 ର ଆପଣଙ୍କୁ ଯୋଉ ମଡେଲ ଆନ୍ସର ଦିଆହେଇଛି, ସେଇଟା 169 ୱାର୍ଡସ ର। ଠିକ ଅଛି। Now let us come to question 3. ଦେଖିବେ ସେ ୱାର୍ଡ ଲିମିଟ ଯେମିତି ଦେଇଛି, ନହେଲେ ବହୁତ ଏକ୍ସିଡ କରିଗଲେ ଅସୁବିଧା। ଠିକ ଅଛି, 20-30 ୱାର୍ଡ ଠିକ ଅଛି, ହେଇଯିବ ସେଇଟା। ଓକେ, ବଟ୍ ବହୁତ ଅଧିକା ଏକ୍ସିଡ କଲେ ଆପଣଙ୍କୁ କମ୍ପ୍ରୋମାଇଜ କରିବାକୁ ପଡିବ ଅଲଗା ଆନ୍ସର୍ସ ର, ଠିକ ଅଛି, ତାର କ୍ୱାଲିଟି ସହିତ। ତେଣୁ better to, okay, stick to the word limit. Third question କୁ ଆସନ୍ତୁ। How does the Mughal architectural style incorporate indigenous Indian elements? Okay, ମାନେ ଇଣ୍ଡିଆର ଯୋଉଟା elements ଗୁଡା while adhering to Islamic architectural principles. ଠିକ ଅଛି, ତ ଗୋଟେ ହିଁ ଓକେ ପାର୍ଟ ଏଇଟା ସେ ଦେଇଛି, indigenous Indian elements ତା ଉପରେ ପ୍ରଥମେ ଲେଖିବେ, ଆଉ ଇସଲାମିକ ଆର୍କିଟେକ୍ଚରାଲ ପ୍ରିନ୍ସିପଲ୍ସ କୁ କେମିତି ଆଡହିୟର କରୁଛି ସେଇ ପାର୍ଟଟା ବି ଲେଖିବାର ଅଛି। ଓକେ, ତ ଗୋଟେ relevant one line ର introduction ଦେଇକି then you can start. Okay, ତ ଫାର୍ଷ୍ଟ ଆସିଲା indigenous Indian elements ଯୋଉଗୁଡା। ତ ଫାର୍ଷ୍ଟ ତ ସବୁଠୁ ଯେତେବେଳେ ଆମେ indigenous elements କଥା କହୁଛୁ, ancient ରେ ହଉ, medieval ରେ ହଉ, modern ରେ ହଉ, ସେଇଟା ଗୋଟେ ତାର ଗୋଟେ ବଡ କମ୍ପୋନେଣ୍ଟ ହେଲା ୟୁଜ ଅଫ ଲୋକାଲ materials। ଠିକ ଅଛି, ତ ଯେମିତିକି ଏଇ କେସରେ ରେଡ ସ୍ୟାଣ୍ଡଷ୍ଟୋନ ହେଇଗଲା, ଓକେ, ତା ସହିତ ହ୍ୱାଇଟ ମାର୍ବଲ୍ସ ହେଇଗଲା, right? So use of local materials. So indigenous Indian elements, use of local materials, ଏଇଟା ଗୋଟେ ପଏଣ୍ଟ ହବ। ତାପରେ ଆଉ କଣ କଣ ହେଇପାରିବ? ସୋ ଅଦର ପଏଣ୍ଟସ, ଯୋଉ ଡିଜାଇନ ହେଇଥିଲା ଆପଣଙ୍କର, ଓକେ, ତ ସେଗୁଡା many parts of those designs were inspired by temples.
ଟେମ୍ପଲ ଇନ୍ସପାୟାର୍ଡ ଡିଜାଇନ ଥିଲା, ଯେମିତି କି ଛତ୍ରିଜ। ଓକେ, ଛତ୍ରୀ ଗୁଡା ଆଗରୁ ଟେମ୍ପଲ୍ସ ରେ ଥିଲା, ଦେନ୍ ବୁଦ୍ଧିଷ୍ଟ ମନୁମେଣ୍ଟସ ରେ ଥିଲା। Okay, chhatris were domed pavilions, okay, the dome ଭଳିଆ ଯୋଉଟା, ଓକେ, ଦ ଡୋମ୍ ପାଭିଲିୟନ୍ସ। ତାପରେ ଜାଲି କାମ ଥିଲା, ଠିକ ଅଛି। ଜାଲି କାମ ଗୁଡା ଆପଣଙ୍କର during the medieval period ବେଶୀ ସେଇଟା ପପୁଲାର ହେଇଗଲା, but in many temples we find the jali system, okay? ଆଗରୁ ବି ସେଗୁଡା ଥିଲା, ରାଇଟ୍? ତ temple inspired designs. Okay, temple inspired designs examples ଆପଣ ଦେଇପାରିବେ, the chhatris and the jalis examples, ଠିକ ଅଛି। ତାପରେ ଆଉ କଣ ପଏଣ୍ଟ ସେଥିରେ ଲେଖି ହବ? That is influence of regional powers like the Rajputs, okay, the lotus, peacock, okay? ତ ସେଥିରେ ସବୁ ରାଜପୁତ ଇନଫ୍ଲୁଏନ୍ସ ଆପଣ ପାଉଛନ୍ତି। ଓକେ, ସୋ ଓକେ, ତାପରେ ନେକ୍ସଟ ଯୋଉଟା କି ବହୁତ ହି ଗୋଟେ ଫେମସ ଆପଣ କହିପାରିବେ, that is ଯେତେ ଆପଣ ବଡ ବଡ ମୁଗଲ ଗାର୍ଡେନ୍ସ ହେରିକା ଦେଖୁଛନ୍ତି, ସେଥିରେ କଣ ୱାଟର ଫିଚର ଆଉ ସେ ଗାର୍ଡେନ ତାର ବହୁତ ଇମ୍ପୋର୍ଟାନ୍ସ ରହୁଛି, right? So garden and water features like Charbaghs, that is the Mughal gardens. Okay, so ସେଠି ଯୋଉ ୱାଟର ଚ୍ୟାନେଲ୍ସ ଗୁଡା ଆପଣ ୟୁଜ କରୁଛନ୍ତି for cooling as well as for aesthetics, ମାନେ ଭଲ ଦେଖାଯିବ, ସେଇଟା ସବୁ ଆପଣ ଇଣ୍ଡିଆନ ଏଲିମେଣ୍ଟ ହିସାବରେ ତାକୁ ନେଇଛନ୍ତି। Okay, so gardens and water features. Okay, ତ ଏଗୁଡା ହେଲା ଇଣ୍ଡିଜିନସ୍ ଇଣ୍ଡିଆନ ଏଲିମେଣ୍ଟସ। ତାପରେ ଯଦି ଆମେ ଦେଖିବା ଇସଲାମିକ ଆର୍କିଟେକ୍ଚର ପ୍ରିନ୍ସିପଲ୍ସ, ତାହେଲେ ଏଥିରେ କଣ କଣ ପଏଣ୍ଟସ ଆମେ ଦେଇପାରିବା? ସୋ ଫାର୍ଷ୍ଟ ତ ହେଲା କି ଜିଓମେଟ୍ରିକ ସିମେଟ୍ରି। ଓକେ, ତେଣୁ ପ୍ରପୋର୍ସନ ଆଉ ସିମେଟ୍ରି କି ଦେଖିଲେ ବହୁତ ହି ବଢିଆ, ମାନେ ପୁରା ପରଫେକ୍ଟ ପ୍ରପୋର୍ସନ୍ସ ଆପଣ କହିପାରିବେ, ଯେମିତିକି ତାଜମହଲରେ ଆପଣ ଦେଖୁଛନ୍ତି। ଓକେ, ସୋ ଜିଓମେଟ୍ରିକ ସିମେଟ୍ରି, ତ ଏଇଟା ଗୋଟେ one of the fundamentals of Islamic architectural principles. Okay, next point କଣ ନା one of the most important, okay, parts of adherence to Islamic architectural principle ହେଲା ଯୋଉ କୋରାନରେ ଯୋଉ ଭର୍ସ ଗୁଡା ଲେଖା ହେଇଛି, ସେଗୁଡା ପ୍ରପରଲି ଯେମିତି ଆପଣଙ୍କ ଇନସ୍କ୍ରାଇବ କରାହବ। So calligraphic inscriptions, okay, from the Quran. Calligraphic inscriptions. ତାପରେ obviously that is the central dome ଆଉ ଚାରି ସାଇଡ ରେ minars. Okay, so central dome and the minarets. Okay, ତାପରେ multicultural fusion. Okay, so multiple cultures କୁ ମିଶେଇକି ଗୋଟେ syncretic blend ତାର ଆପଣ ପାଉଥିଲେ, ଯେମିତି କି During the time of Akbar, ତ ସେଥିରେ ରାଜପୁତାନାର ଇଏ ବି ଥିଲା, ଠିକ ଅଛି, ଆଉ ମୁଗଲ ଅରିଜିନାଲିଟି ବି ଥିଲା, ଠିକ ଅଛି, ଏକ୍ଜିଷ୍ଟିଂ ଯାହା ସବୁ ପ୍ୟାଟର୍ନସ ଥିଲା ସେଗୁଡା ବି ଥିଲା। ସୋ ମଲ୍ଟିକଲଚରାଲ ଫ୍ୟୁଜନ। ଓକେ, ତ ଆପଣଙ୍କର ଯୋଉ ଦିଆହେଇଛି model answer, so in that model answer it is of 163 words. Okay, ଏଇ ୱାର୍ଡ ଲିମିଟଟା ସବୁବେଳେ ଦେଖୁଥିବେ। ଯଦି 150 ୱାର୍ଡ ଦେଇଛି, ମୁଁ ଆପଣଙ୍କୁ 215 ୱାର୍ଡର ମଡେଲ ଆନ୍ସର ଦେବି, ଆପଣଙ୍କ ଲାଭ ବେଶୀ କିଛି ହବନି, ଠିକ ଅଛି? କାହିଁକି ନା ଏଗୁଡା ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍, ଏଗୁଡା ଇଜିଲି ଆପଣ ଜାଣିଛନ୍ତି ଆନ୍ସର କଣ, କିନ୍ତୁ ତାକୁ ଲେଖିଲା ବେଳେ ସେତିକି ୱାର୍ଡସ ଭିତରେ ମତେ ସାରିବାର କେମିତି ଅଛି, ମୋ ମୁଣ୍ଡରେ ସେ ଜିନିଷଟା ରହିବାର ଅଛି। Okay, so 163 words this. Question 4 କୁ ଆସନ୍ତୁ। So this is also related to your the Rajput, okay, culture. In what ways did the Rajput school of painting evolve during the medieval period, and how did it contribute to the development of miniature paintings? Okay, so ଏଥିରେ ବି ଆପଣଙ୍କର ଦିଟା ଜିନିଷ ଉପରେ ଫୋକସ ରଖିବାର ଅଛି। In what ways Rajput school of painting evolved? So evolution of Rajput painting during medieval period. ଏଟା first part ଟା। Second part ଟା, how did it contribute to development of miniature painting? So development of miniature painting, ଏଟା second part ଟା। So first part ଟା ଆଗେ ଦେଖନ୍ତୁ, evolution of Rajput paintings. Okay, କଣ ଆମେ ଲେଖିପାରିବା, କଣ କଣ points ଏଥିରେ ଦେଇପାରିବା? Evolution of Rajput painting. Okay, particularly କହିଛି medieval period ରେ। Okay, ତ ଆମେ ଯୋଉଟା କହୁଛୁ ରାଜପୁତ ପେଣ୍ଟିଂ, ରାଜପୁତ ପେଣ୍ଟିଂ ତ ଗୋଟିଏ ଜିନିଷ ନୁହଁ ନା, ଏଟା ବହୁତ ଗୁଡେ ତାଙ୍କର ଡିଫରେଣ୍ଟ ରିଜନ୍ସ ର different type of Rajputana paintings ଅଛି। ଓକେ, ସୋ ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ, regional styles, the evolution of, okay, Rajput painting during medieval period. First ହେଲା regional styles. ଆପଣ ଯଦି ଦେଖିବେ ଡିଫରେଣ୍ଟ, ଓକେ, ରାଜପୁତ ରିଜନ୍ସ ର ତାଙ୍କ ପେଣ୍ଟିଂସ ଡିଫରେଣ୍ଟ ଟାଇପ ର ଥିଲା। ମେୱାରରେ ଦେଖିବେ, ଓକେ, ବୁନ୍ଦିରେ ଦେଖିବେ, ଓକେ, କିଶନଗଡ଼ ପେଣ୍ଟିଂସ ଦେଖିବେ, ଏସବୁ ଅଲଗା ଅଲଗା, ସବୁଗୁଡା ରାଜପୁତ ପେଣ୍ଟିଂସ, ବଟ୍ ରିଜନ କୁ ନେଇକି ତାର ସ୍ପେଶାଲିଟି ଅଲଗା ଅଲଗା ରହୁଛି। Okay, so they imbibe their local culture and natural elements. ହେଲା, ତ ସେଟା ହେଲା point one, that is regional styles. ତାପରେ କଣ ନା ବହୁତ ଗୋଟେ ବଡ ଇନଫ୍ଲୁଏନ୍ସ ରହିଲା, ମୁଗଲ ଇନଫ୍ଲୁଏନ୍ସ ଟା ବହୁତ ବଡ ରହିଲା on Rajput paintings during the medieval period. Okay, for example, ଯୋଉ ମୁଗଲ କୋର୍ଟସ, ଦରବାର, ମୁଗଲ ଦରବାରରେ କେମିତି କଣ ରହୁଥିଲେ ରାଜାମାନେ ଏକ୍ସେଟ୍ରା, ତ ତାଙ୍କର ଯୋଉ ମୁଗଲ ପେଣ୍ଟିଂସ କୁ ଦେଖିକି, ଓକେ, ରାଜପୁତ ପେଣ୍ଟିଂସ ଗୁଡା ବି ଆଫେକ୍ଟେଡ ହେଲା। Okay, they retained the Hindu narrative, but many elements they borrowed from the Mughal paintings. Okay, the second point ଆପଣ ଲେଖିପାରିବେ, that is the Mughal influence. Okay, ତାପରେ third point କୁ ଆସନ୍ତୁ। So what were the major themes or narratives? So Rajput paintings mainly epics ଉପରେ ଥିଲା, ରାମାୟଣ, ମହାଭାରତ, especially local parts of the epics ଯୋଉଟା କି, okay, ବେଶୀ famous ଥିଲା ସେଇ areas ରେ। Okay, ତାପରେ ଡିଭୋସନାଲ ଥିମ୍ସ ବି ଥିଲା, ଭ୍ୟାଲର ର ଥିମ୍ସ ବି ଥିଲା about Rajput warriors, etc. Okay, so themes and narratives, third point. Okay, ତ ସେଥିରେ ଆପଣ ଲେଖିବେ କଣ? Epics, Ramayana, Mahabharata, okay, and regional heroes ଯୋଉମାନେ ଥିଲେ, ରାଜପୁତ ଭ୍ୟାଲର, ରାଜପୁତ ୱାରିୟର୍ସ, ଓକେ, ସେ ସବୁ ଜିନିଷ ରହିବ ସେଥିରେ। Then next point, evolution of the Rajput paintings ରେ ନେକ୍ସଟ ଆପଣ ଟେକ୍ନିକ୍ସ ଉପରେ ଲେଖିପାରିବେ। ତ ଟେକ୍ନିକ୍ସ ରେ କଣ ସେମାନେ ୟୁଜ କରୁଥିଲେ? ନ୍ୟାଚୁରାଲ ପିଗମେଣ୍ଟସ ୟୁଜ କରୁଥିଲେ। ଡିଟେଲିଂ ବହୁତ ବଢିଆ ଥିଲା, fine detailing of the Rajput paintings. ଆଉ ଯୋଉ କଲର୍ସ ଥିଲା, ସେଗୁଡା କ୍ଲାସିକାଲ କଲର୍ସ ନଥିଲା, ଭାଇବ୍ରାଣ୍ଟ କଲର୍ସ ଥିଲା। ଓକେ, ବହୁତ ହି ବ୍ରାଇଟ କଲର୍ସ ଥିଲା, vibrant colours, right? So next point ହେଲା ଟେକ୍ନିକ୍ସ। ଆଉ କଣ ରହିଲା? ତ ଯୋଉ ଫୋକଲୋର ତାଙ୍କର ଥିଲା, ଫୋକ୍ ଆର୍ଟସ କରିକା ବି ଥିଲା, ଫୋକ୍ ଟ୍ରେଡିସନ୍ସ ଥିଲା, ତାକୁ ସେମାନେ ଇଣ୍ଟିଗ୍ରେଟ କରିଦେଲେ। ଓକେ, ସୋ ଫୋକ୍ ଟ୍ରେଡିସନ୍ସ ଯେମିତି କି ପାହାଡି ପେଣ୍ଟିଂସ ହେଲା, ଓକେ, କିଛି ଟ୍ରାଇବାଲ ମୋଟିଭ୍ସ ହେଲା, ସେଗୁଡା ବି ସେ ଇନକ୍ଲୁଡ କରିଦେଲେ ତାଙ୍କ ପେଣ୍ଟିଂସ ରେ, okay, to maintain regional authenticity. Okay, so integration of folk art. Okay, so ଏଇଟା ପାଞ୍ଚଟା ପଏଣ୍ଟ ରହିଲା ଆପଣଙ୍କର evolution of Rajput paintings during medieval period. ଆହୁରି ପଏଣ୍ଟସ ଦେଇ ହବ, but as I told you, 7 minute 10 mark. Okay, ଏତେ ଟାଇମ ଆମ ପାଖେ ହବନି। ନେକ୍ସଟ ପାର୍ଟ କୁ ଆସନ୍ତୁ। How did it contribute to the development of miniature paintings? Okay, ତ ଫର୍ଷ୍ଟ ତ ହେଲା smaller format miniature painting. Okay, smaller format. They were portable yet detailed miniatures. Okay, portable yet detailed miniature paintings ଆପଣ କହିପାରିବେ। So point one, smaller format. ଆଉ କଣ କଣ୍ଟ୍ରିବ୍ୟୁସନ ଉପରେ ଆମେ ଲେଖିପାରିବା regarding these miniature paintings? So they clearly, okay, depicted the cultural identity by showing the Hindu deities, romantic themes, Rajput ethos. Okay, ତ ଇଣ୍ଡିଆର ଆଉ ଯୋଉ ରାଜପୁତାନା ହେରିଟେଜ ଯୋଉଟା ତାଙ୍କର ଥିଲା, ସେଇ ଜିନିଷଟାକୁ ସେ କ୍ଲିୟରଲି କଲଚରାଲ ଆଇଡେଣ୍ଟିଟି ଥ୍ରୁରେ ସେଇଟା ଦେଖେଇଛନ୍ତି। ଓକେ, ସୋ ସେକେଣ୍ଡ ପଏଣ୍ଟ ହେଲା cultural identity. Okay, third point କଣ? ପ୍ୟାଟ୍ରୋନେଜ। ତ ରାଜପୁତ କିଙ୍ଗସ ମାନେ ବହୁତ ପ୍ୟାଟ୍ରୋନେଜ ଦେଇଛନ୍ତି ତାକୁ ମିନିଏଚର ପେଣ୍ଟିଂସ କରିବାକୁ। Okay, so point number 3, patronage. ଆଉ finally last point, that is global appeal. ଏଇ ଯୋଉ ପେଣ୍ଟିଂସ ଗୁଡା ଆର ଚାହିଦା କି ଆର ଡିମାଣ୍ଡ ବାହାରେ ବି ଥିଲା, ପ୍ଲସ୍ ଆର ଏଲିମେଣ୍ଟସ ଗୁଡା in other parts, especially Europe and all, ସେମାନେ ବି ବରୋ କରିଛନ୍ତି। ଓକେ, ଇଣ୍ଡୋ ୟୁରୋପିଆନ ଆର୍ଟରେ ବି। So global appeal of the Rajput miniature paintings. Fourth point, global appeal. ହେଲା, so this is your Question number 4 about evolution of Rajput paintings during medieval period and how did it contribute to development of miniature paintings. Okay, so last question for today, as I told you, detailed discussion ପାଇଁ, କାହିଁକିନା ଦେଖନ୍ତୁ ଆମର ପାଞ୍ଚଟି question ଆମେ ଡିସ୍କସ୍ କଲୁ, ଅଲମୋଷ୍ଟ ଆମର 1 ଆୱାର ହେଇଗଲାଣି ପାଖାପାଖି ହେଲା। ତେଣୁ ଆପଣ ଯଦି ତାକୁ ରଶ୍ କରିବେ ତ 20ଟା କ୍ୱେଶ୍ଚିନ୍ ଆମେ 2 ଘଣ୍ଟାରେ ସାରିଦେବା, ବଟ୍ ସବୁ ଆସ୍ପେକ୍ଟ ଗୁଡା ଆମେ ଡିସ୍କସ୍ କରିପାରିବାନି। ଓକେ, ତ ସେଇ ହିସାବରେ ଦେଖିବାକୁ ଗଲେ ତାମାନେ ଆମକୁ 4 ଘଣ୍ଟା ଲାଗିବ ଗୋଟେ ଟେଷ୍ଟକୁ ଡିସ୍କସ୍ କରିବା ପାଇଁ। ସୋ ବି ଇଟ୍। ଓକେ, କାହିଁକି ନା ଦେଖନ୍ତୁ 40ଟା ଟେଷ୍ଟ ଅଛି, ଇଚ୍ ଟେଷ୍ଟରେ 20 questions, 40 into 20, 800ଟି କ୍ୱେଶ୍ଚିନ୍ ଅଛି ହେଲା। ତା ବାହାରୁ କଣଟା ପଡିବାର ସମ୍ଭାବନା ବହୁତ କମ। ଓକେ, ସୋ ଫିଫ୍ଥ କ୍ୱେଶ୍ଚିନ୍ କୁ ଆସନ୍ତୁ, last question for today's discussion. In what ways did the northern black polished ware represent a significant advancement in pottery during ancient India? Okay, so ଏଥିରେ ବେସିକାଲି ରିକ୍ୱାରମେଣ୍ଟଟା କଣ ଅଛି କି ନର୍ଦର୍ନ ବ୍ଲାକ୍ ପଲିସ୍ଡ ୱେୟାର ଯୋଉଟା, ଓକେ, ତାର ଇମ୍ପୋର୍ଟାନ୍ସଟା କଣ, okay, why it has been said to be a significant advancement in pottery in ancient India. Okay, so first ଆମେ ଟେକ୍ନୋଲୋଜି ଉପରେ ଯିବା, ତ ତା ଟେକ୍ନୋଲୋଜିଟା ଟିକେ ବେଟର ଥିଲା। ଓକେ, ସୋ ଫର୍ଷ୍ଟ ହେଡିଂ ମୁଁ ଦେଇପାରିବି ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟସ। ଓକେ, କଣ କଣ ଏଥିରେ ରହିବ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟସ ରେ, କେମିତି ବନା ହଉଥିଲା ଏଗୁଡା। ଓକେ, ତ ଫର୍ଷ୍ଟ ତ ହେଲା ହାଇ ଫାୟାରିଂ ଟେକ୍ନିକ୍ସ। ଓକେ, ଯୋଉ କ୍ଲିନରେ ସେମାନେ ବନଉଥିଲେ ଭାଟିରେ। Okay, so those were advanced, okay, kilns ଯୋଉଥିରେ କି ଆପଣଙ୍କର ବେଟର କ୍ୱାଲିଟିର, ଓକେ, ପଟରୀ ଆପଣ ବନେଇ ପାରିବେ। ଓକେ, ସୋ ସେଥିରେ ବେଶୀ ସ୍ମୁଥନେସ୍ ଥିଲା, ବେଶୀ ଡ୍ୟୁରେବଲ ହବ ଜିନିଷଟା, ଆଉ ସରଫେସ ଗୁଡା ବହୁତ ପଲିଶ ହେଇକି ଆସିବ। So high firing techniques, first point technological ଆଡଭାନ୍ସମେଣ୍ଟରେ। Okay, ଆଚ୍ଛା, ତାପରେ ଆଉ ଗୋଟେ କଣ, ସେ ଯୋଉ ପଟରୀ ଗୁଡା ବହୁତ ହି ୟୁନିକ୍ ଆଉ ବହୁତ ହି କଣ ଆପଣ କହିପାରିବେ, ବହୁତ ହି ଫାଇନ୍ ଥିଲା। Especially the walls were very thin, the thin walls, okay, so which required sophisticated craftsmanship. କାହିଁକି ନହେଲେ କଣ ନା ଆପଣ କ୍ଲେ ଟାକୁ ଯଦି ପ୍ରପର ସେପିଂ କରିବେନି ସେତେ ପତଳା ଆପଣଙ୍କୁ ମିଳିବନି। ଠିକ ଅଛି, so for that proper technique ଆପଣଙ୍କର ଥିବା ଦରକାର। ସୋ ସେକେଣ୍ଡ ପଏଣ୍ଟ ଲେଖନ୍ତୁ, ଥିନ୍ ୱାଲ୍ସ। ତାପରେ ମଟେରିଆଲ କ୍ୱାଲିଟି। ମଟେରିଆଲ କ୍ୱାଲିଟି କଣ ନା ଯୋଉ କ୍ଲେ ୟୁଜ ହଉଥିଲା ଟିକେ ବେଟର କ୍ୱାଲିଟିର ସୁପିରିୟର କ୍ଲେ ୟୁଜ ହଉଥିଲା, ଆଉ ତାକୁ ଯେତେବେଳେ ବେକ୍ କରାହଉଥିଲା, okay, control firing, okay, use ହଉଥିଲା, ଯୋଉଟା ଫର୍ଷ୍ଟ ପଏଣ୍ଟରେ ଆମେ ଦେଖିଲୁ। ତେଣୁ ତା ଷ୍ଟ୍ରେନ୍ଥ, ତା ବ୍ୟୁଟି, ତା ଗ୍ଲସ୍ ସେଗୁଡା ଆପଣ କହିବେ ବହୁତ ଭଲ ଥିଲା। ଓକେ, ତ it was a kind of a premium product. Okay, so material quality.
Which was of premium quality. Okay, ଏଇଟା ହେଲା ଆପଣଙ୍କର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟସ। ଓକେ, ତାପରେ ଆଉ କଣ ଇମ୍ପୋର୍ଟାଣ୍ଟ ସିଗ୍ନିଫିକାନ୍ସ କହିପାରିବା? ଆର୍ଟିଷ୍ଟିକ ଆଉ cultural significance. Okay, artistic and cultural significance. Artistic and cultural significance. So first ତ ଯୋଉଟା ଆମେ ଦେଖିଲୁ, ସରଫେସ ଟା ବହୁତ ହି ପଲିଶ ଥିଲା, ଗ୍ଲସି ଥିଲା, ତେଣୁ ତାର ଅପିଲ ଟା ସେତେ ଭଲ ଥିଲା। ଚିକ୍ ଚିକ୍ କରୁଥିବ ସେଟା, ଗ୍ଲସି ଥିବ, ଆସ୍ଥେଟିକ ଅପିଲ ଟା ବଢିଗଲା ସେଥିରେ। ଓକେ, ତ ଯୋଉମାନେ ପଇସା ବାଲା ଥିଲେ, ଏଲିଟ ଲୋକ ଥିଲେ, ସେମାନଙ୍କୁ ଦରକାର ଥିଲା ସେଇଟା। ସେରିମୋନିଆଲ ୟୁଜରେ ତାକୁ ୟୁଜ କରାଗଲା। ସୋ ପଲିଶ୍ଡ ସରଫେସ। ତାପରେ ଆଉ କଣ ଆର୍ଟିଷ୍ଟିକ ଆଉ କଲଚରାଲ ସିଗ୍ନିଫିକାନ୍ସ ଆମେ କହିପାରିବା? ତାର ଯୋଉ ପ୍ୟାଟର୍ନସ ଆଉ ଯୋଉ ମୋଟିଭ୍ସ ଗୁଡା ୟୁଜ ହଉଥିଲା, ଓକେ, ବହୁତ ଇଣ୍ଟ୍ରିକେଟ କିମ୍ବା କମ୍ପ୍ଲେକ୍ସ ପ୍ୟାଟର୍ନସ ଆପଣ ୟୁଜ କରୁଛନ୍ତି, okay, which shows the artistic growth. Okay, ଆଉ ଡିଫରେଣ୍ଟ ରିଜିୟନ ରେ ଡିଫରେଣ୍ଟ ଷ୍ଟାଇଲ ୟୁଜ ହଉଥିଲା। ସୋ ସେକେଣ୍ଡ ପଏଣ୍ଟ ହେଲା ଡେକୋରେଟିଭ ପ୍ୟାଟର୍ନସ। ଓକେ, ତାପରେ ନେକ୍ସଟ ତାର ୟୁଟିଲିଟି କଣ ଥିଲା? ଏଇ ଯୋଉ ଆପଣଙ୍କ ପଟରୀ ହେଲା, ତାର ୟୁଟିଲିଟି କଣ ଥିଲା? ସୋ ଜେନେରାଲି ଆପଣ ଜାଣିଛନ୍ତି, ଷ୍ଟୋରେଜ ପାଇଁ ୟୁଜ ହଉଥିଲା, ଡାଇନିଂ ପାଇଁ ୟୁଜ ହଉଥିଲା। ଓକେ, ତ ଫଙ୍କସନାଲ ଆଣ୍ଡ ଏସ୍ଥେଟିକ, ଓକେ, ଦିଟା ଯାକର ନିଡ୍ସ ଫୁଲଫିଲ କରୁଥିଲା। ଫଙ୍କସନାଲିଟି ଭିତରେ ଆହୁରି ବି ବହୁତ ଗୁଡେ ଜିନିଷ ଅଛି। ଷ୍ଟୋରେଜ, ପାଣି ରଖା ହେଲା, ତାକୁ ଷ୍ଟ୍ରେନର ଭଳିଆ ବି ୟୁଜ କରାହଉଥିଲା। ଠିକ ଅଛି, ତ ଷ୍ଟ୍ରେନିଂ କରିବା ପାଇଁ ହୋଲ୍ସ ହେଇକି ଥିବ, ଲିକର ଟା ବାହାରିଯିବ। ଓକେ, ତ ଆପଣଙ୍କର ସଲିଡ ଜିନିଷଟା ରହିଲା, ଷ୍ଟ୍ରେନିଂ ପାଇଁ ବି ଆପଣ ତାକୁ ୟୁଜ କରୁଥିଲେ। ତ utility, it was used for many things. ଠିକ ଅଛି, ଷ୍ଟୋରେଜ ପାଇଁ ୟୁଜ ହଉଥିଲା। So used for storage, used for kitchen purposes as a strainer, etc. So, and used for decorative uses also. Last point, it was because it was so shiny, ଏତେ shining ଥିଲା, glossy ଥିଲା ଆଉ ପ୍ରିମିୟମ କ୍ୱାଲିଟିର ପ୍ରଡକ୍ଟ ଥିଲା। ତେଣୁ ସେଇ ହିସାବରେ ଏଇଟା କମନ ଲୋକଙ୍କ ପାଇଁ ତ ଡିଫିକଲ୍ଟ ଥିଲା, ତ ଏଲିଟ ଲୋକ ଯୋଉମାନେ ବହୁତ ପଇସା ପତ୍ର ଅଛି ତାଙ୍କ ପାଖରେ, ତାଙ୍କ ପାଇଁ it was a symbol of prestige. Okay, ତେଣୁ ପ୍ରାୟ ଆପଣ ଗୋଟେ ଅର୍ବାନ ସେଣ୍ଟର୍ସରେ ହିଁ ଆମେ ପାଇଛୁ। Okay, so it also indicates about its socio-economic importance. Okay, so symbol of prestige. Okay, model answer ଆପଣ ଯୋଉ answer ଟା ଦେଇଛି, ସେଟା 152 words ର ଦେଇଛି। Okay, so ଏଇ ଫର୍ଷ୍ଟ ଟେଷ୍ଟ ର ପ୍ରଥମ ପାଞ୍ଚଟା questions ଆମେ ଡିସ୍କସ କରିଛୁ। Okay, just go through it. Model answer ଟା ଥରେ ଯଦି ଦେଖିଦେବେ। Okay, as I told you, ମାଇଣ୍ଡରେ ଏଇଟା ସବୁବେଳେ ମନେ ରଖିବେ କି ଆପଣ ମଡେଲ ଆନ୍ସର ଭଳିଆ ଲେଖିପାରିବେ ନାହିଁ। Model answer is basically direction, ଏମିତି ଲେଖିବା କଥା। ଆମେ କେତେ ତା ହିସାବରେ ଲେଖିପାରିବୁ, ସେଇଟା ଆମେ ଚେଷ୍ଟା କରିବା, କିନ୍ତୁ ଆମେ ତା ଭଳିଆ ଲେଖିଦେବା ଫାଇନାଲ ଆନ୍ସରଟା, that becomes very difficult, କାହିଁକିନା ସିଏ ମଲ୍ଟିପୁଲ ଫ୍ୟାସେଟ୍ସକୁ ନେଇକି ସେଇଟା ଦଉଛି। ସେଇଟା ବହୁତ ପ୍ରାକ୍ଟିସ କଲା ପରେ ମେ ବି ଆମେ ତା ପାଖାପାଖି ଯାଇପାରିବା। Okay, so we will continue tomorrow from question number 6. So for each test, we will be having four sessions.
ଠିକ ଅଛି, ପାଞ୍ଚ ପାଞ୍ଚଟା ଯୋଉଥିରେ ଆମେ ଡିସ୍କସ କରିବା। ସୋ ଓଭରଅଲ 4 ଘଣ୍ଟା ଲାଗିବ ଗୋଟେ ଟେଷ୍ଟର ଡିଟେଲ ଡିସ୍କସନ ପାଇଁ। ଫାର୍ଷ୍ଟ ଟେଷ୍ଟଟା 22 ତାରିଖରେ ଥିଲା, ଗତକାଲି। ଆଉ ନେକ୍ସଟ ଟେଷ୍ଟଟା 7 ଦିନ ପରେ ଅଛି। ଓକେ, that is 29thରେ ଅଛି। ଓକେ, ତ before that we would be completing the discussion of the question, okay, or the test one, right? ତ ଯୋଉମାନେ ପଠେଇଛନ୍ତି, so ଲେଖିକି, so you will be getting the evaluated copy soon, okay? ସେଥିରେ ଦେଖିଦେବେ କଣ ଆଉ improvement ଆପଣ କରିପାରିବେ। Okay, fine. So we'll stop here then.